ବହୁତ ଆନନ୍ଦର କଥା ଯେ ବନେଇକଳାର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଆମର ସ୍ଥାନୀୟ ପିଲାମାନଙ୍କର ଉଦ୍ୟମରେ ଯେଉଁ କରାଯାଇଛି, ସେ ବହୁତ ଆନନ୍ଦ ଏବଂ ଗର୍ବର କଥା। 50 ବର୍ଷର ତଳର କଥା ମନେ ପଡ଼ିଲେ ଏବେ ଏବଂ ଆଜିକାର ପରିସ୍ଥିତି ଦେଖିଲେ ମନ ଭିତରେ ବହୁତ ଆନନ୍ଦ ହେଉଛି। ମୁଁ ନିଜେ ଆନନ୍ଦିତ ଏଇଥିପାଇଁ ଯେ ଏ ସ୍କୁଲ ଗଢ଼ିବା ବେଳେ ମୋର ଯଥେଷ୍ଟ ପରିଶ୍ରମ ଥିଲା ଏବଂ ଆଜି ବହୁତ, କିନ୍ତୁ ବହୁତ ଅସୁବିଧା ମଧ୍ୟ ଏ ସ୍କୁଲରେ ମଧ୍ୟ ଅଛି। 450 ପିଲା, କିନ୍ତୁ ମାତ୍ର 6ଟି କ୍ଲାସ୍ ରୁମ୍, କିପରି ଭାବରେ ପାଠ ପଢ଼ା ହେବ? ତେଣୁ ଏ ସ୍କୁଲର ଯେଉଁ ଆଜିକାର ସମସ୍ୟା ହେଉଛି, ଏ ସ୍କୁଲର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରିବା, ତାହେଲେ ଯାଇ ଏ ସ୍କୁଲ ଆହୁରି ଉନ୍ନତତର ହେବ ଏବଂ ଭବିଷ୍ୟତରେ ୟାକୁ କେମିତି ଗୋଟେ କଲେଜ ହିସାବରେ ପ୍ରତିଷ୍ଠା କରିବା, ସେଥିପାଇଁ ସମସ୍ତେ ଆଜିଠାରୁ ଚିନ୍ତା କରିବା ଆବଶ୍ୟକ।
ସର୍ବପ୍ରଥମେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ମୋର ନମସ୍କାର। ଆଜି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ହେଉଛି ମୋତେ ହେଉଛି ହାଇସ୍କୁଲର ହେଉଛି ନିମନ୍ତ୍ରଣ ମିଳିଥିଲା। ମୁଁ ନିମନ୍ତ୍ରଣ ପାଇଁ ଆସିଥିଲି। ମୁଁ ଯାହା ଦେଖିଲି, ଏଠି ଭଲ ଉଚ୍ଚମାନର ହେଉଛି ଚିନ୍ତାଧାରା ନେଇକରି ସେମାନେ ସଜାସଜି କରିଛନ୍ତି ଆଉ ଉଚ୍ଚମାନର ହେଉଛି ମାନେ ହେଉଛି କାର୍ଯ୍ୟକ୍ରମ ବି କରିଛନ୍ତି। ସେଥିପାଇଁ ହେଉଛି ସ୍କୁଲର ଏବଂ କର୍ମକର୍ତ୍ତାମାନଙ୍କୁ ସର୍ବପ୍ରଥମେ ମୁଁ ଆଉ ଥରେ ପୁନର୍ବାର ଧନ୍ୟବାଦ ଦେଉଛି।
ମୁଁ ଆଜି ଚିଫ୍ ସ୍ପିକର ଭାବରେ ଏଠି ଆସିଲି, ପିଲାମାନଙ୍କୁ ବହୁତ ଉତ୍ସାହିତ କଲି। ମୁଁ ଦେଖିଲି ଏଠି ସବୁଠାରୁ ବଡ଼ କଥା ହେଲା ଏ ଗୋଲ୍ଡେନ୍ ଜୁବଲିର ଟିମ୍ ମେମ୍ବରମାନଙ୍କ ଭିତରେ ବହୁତ ଉତ୍ସାହିତ ଅଛି। ସେମାନେ 50 ବର୍ଷ ପୂର୍ତ୍ତି ଆଜି ପାଳନ କରୁଛନ୍ତି ପିଲାମାନଙ୍କୁ ନେଇକି। ଆଉ ସବୁଠାରୁ ବହୁତ ଧନ୍ୟବାଦ ଏଇଠି ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ସେମାନେ ଆସି ଏଇ ଛୁଆମାନଙ୍କର ଏନକରେଜ୍ କରାଉଛନ୍ତି, ଏଇ ସ୍କୁଲର ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ଆଜି ଖୁସି ଲାଗୁଛି, ମୁଁ ଏଇ ବନେଇକଳାର ଛୁଆ, ମୁଁ ହୀରାକୁଦ କଲୋନୀରେ ଥିଲି। ଆଜି ଆସି ଷ୍ଟେଜ୍ରେ ଦ୍ୱିପଦ ଛୁଆମାନଙ୍କୁ କହିଲି, ଆଉ ମୋ ଅନୁଷ୍ଠାନ ତରଫରୁ ଯେ ସ୍କୁଲରେ ଯିଏ ଟପ୍ ହେବ ତାଙ୍କୁ ଲକ୍ଷେ ଟଙ୍କା ପୁରସ୍କୃତ କରିବୁ ବୋଲି ବା ସ୍କଲାରସିପ୍ ଦେବା ବୋଲି ପାଇଁ ଚେଷ୍ଟା କଲି। ମୁଁ କହିଲି ଶିକ୍ଷାର କିଛି ଅଲ୍ଟରନେଟିଭ୍ ନାହିଁ, ଶିକ୍ଷା ହିଁ କରିପାରିଲେ ଜଣେ ରିଚର ହେଇପାରିବ ଆଉ ମହାନ ବ୍ୟକ୍ତିତ୍ୱ ହେଇପାରିବ। ବହୁତ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ନମସ୍କାର, ଜୟ।